ସେ ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା ତ ସେ ବୋଧେ ସଠିକ ଇନଫର୍ମେସନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, AICC ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫାକ୍ସନ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ECI କେ ଡିମାଣ୍ଡ କରନ୍ ଆଉ CCTV ଫୁଟେଜ ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା।
ये देखिए, जब यहाँ पे एक परिस्थिति घटना घटित हुई है, जिसमें एंटी पार्टी एक्टिविटी में कुछ लॉ होती है, उसके तहत हम लोग तीन विधायक, विधायिका हैं, दो विधायक के खिलाफ हम लोग अर्जी दी है, जिसमें हम लोग का पार्टी ऑलरेडी उनको सस्पेंड कर चुके हैं।
ଆମେ ପାର୍ଟି ଲାଗି ସଦାବେଳେ ସମର୍ପିତ ରହିଛୁ। କେନ୍ ବି ତାକତ ଆମକେ କେବେ ବି କିଣି ନାଇଁ ପାରେ, ନା ତ କେନ୍ ପଇସା କିଣି ପାରବା, ନା ହିଁ ଆମର କେନ୍ କମ୍ପଲସନ ଅଛେ, ନା ହିଁ ଆମେ କେନ୍ କ୍ରାଇମ କରିଛୁ ଯେ ଆମକେ ପ୍ରୋଟେକ୍ସନ ଦରକାର ସରକାରରୁ, ନା ହିଁ ଆମର କେନ୍ ଇଲିଗାଲ ବିଜନେସ୍ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ ଦରକାର।
दो के खिलाफ हम लोग ऑलरेडी दिए हैं माननीय स्पीकर महोदय को कि उनको एंटी लॉ के तहत पहले जो शरद यादव केस हुआ था, ऐसे ही उनको उनका सीट रद्द किया जाए, उसके लिए दिए हैं।
ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ୍ କନଫରେନ୍ସରୁ ଜଣା ପଡ଼ିଗଲା ଯେ ସେ କ୍ରାଇମ କରଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ ଦେଇଛନ୍। ଆଉ ଏଇଟା ପୁରା ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନତା ବି ଦେଖୁଛନ୍ ଆଉ ସମସ୍ତେ ଜାଣିପାରୁଛନ୍, ସମସ୍ତେ ବୁଝୁଛନ୍ ଯେ ସତ୍ୟତାଟା କାଣା।
और उसमें जितने स्पीकर महोदय को दिए हैं, बाकी जो प्रोसीजर है, स्पीकर महोदय विचार करेंगे, वो कुछ ना कुछ डिसीजन देंगे। अगर डिसीजन सही हम लोग को नहीं लगे तो हम लोग खुद कोर्ट जा सकते हैं, ये प्रोविजन है।
ଆର୍ ଆଗକେ ଆପଣମାନେ ବି ଧୀରେ ଧୀରେ ଜାଣବେ ଯେ କାର କମିଟମେଣ୍ଟ, କାହାର କଣ୍ଟ୍ରିବ୍ୟୁସନ ପାର୍ଟି ଲାଗି କାଣା ରହିଛି।
तो तीन में से दो को दे चुके हैं क्योंकि एविडेंस हम लोग के पास है।